ଗଣତନ୍ତ୍ରରେ ସବୁ ଦଳର ଅଧିକାର ଅଛି ପ୍ରୋଟେଷ୍ଟ କରିବା ପାଇଁ, ବିଧାନସଭା ଘେରାଉ କରିବା ପାଇଁ ସବୁ ଦଳର ଅଧିକାର ରହିଛି। ସେଇ ହିସାବରେ ବିଜେପି ତାର ଅଧିକାର ସାବ୍ୟସ୍ତ କରିଛି। କିନ୍ତୁ ଏ ଯେଉଁ ଗଣତନ୍ତ୍ରରେ ହିଂସାକାଣ୍ଡର ସ୍ଥାନ ନାହିଁ, ଗଣତନ୍ତ୍ରରେ ହିଂସାକାଣ୍ଡର ସ୍ଥାନ ନାହିଁ। ଗଣତନ୍ତ୍ର ଏ ରାଜ୍ୟରେ, ଏ ଦେଶରେ ଆଉ ନାହିଁ। ଗଣତନ୍ତ୍ର ସମ୍ପୂର୍ଣ୍ଣ ଭାବରେ ଭୁଷୁଡ଼ି ଯାଇଛି। ଏ ରାଜ୍ୟରେ ଗଣତନ୍ତ୍ର ଆଉ ନାହିଁ। ଏଇଠି ବିଧାନସଭା ବନ୍ଦ କରନ୍ତୁ, ଗରିବ ଖଟିଖିଆ ମଜଦୁରମାନଙ୍କ ଟିକସରେ ବିଧାନସଭା ଚାଲିଛି, ସେ ବନ୍ଦ କରନ୍ତୁ, ଆମର କିଛି କହିବାର ନାହିଁ। କିନ୍ତୁ ଗଣତନ୍ତ୍ରକୁ ବଞ୍ଚେଇବା ଆବଶ୍ୟକ। ପୋଲିସ କର୍ମଚାରୀ ବି କୋଉଠି ନୂଆକିରି ଗୋଟେ ସୃଷ୍ଟି ହେଉନାହାନ୍ତି, ସବୁ ଆମ ପରିବାରରୁ ଯାଇକିରି ସେଠି ଡ୍ୟୁଟି କରନ୍ତି। ରାଜନୀତି ବ୍ୟକ୍ତିମାନେ ମଧ୍ୟ ବି କୋଉଠି ସୃଷ୍ଟି ହେଇନାହାନ୍ତି, ସେଇ ପରିବାରରୁ ଆସନ୍ତି। କିନ୍ତୁ ପଥର ମାଡ଼, ଲାଠି ମାଡ଼ ଗୁଡ଼ାକୁ ମୁଁ ପସନ୍ଦ କରେନି। ଲାଠି ମାଡ଼, ଠେଙ୍ଗା ମାଡ଼, ଇଏ ହେଉଛି ଗଣତନ୍ତ୍ର, ଇଏ ହେଉଛି ରାଜ୍ୟର ନବୀନ ବାବୁଙ୍କର ହୁଅନ୍ତୁ କି ବିଜେପି ହୁଅନ୍ତୁ, ବିଜୁ ଜନତା ଦଳ, ବିଜେପି ଦଳ ଗୋଟିଏ କଏନ୍ରେ ଦୁଇଟି ଚିହ୍ନ, ଇଏ ଏକ ଡ୍ରାମା।